ବ୍ଲୁ ଫ୍ଲାଗ ବିରୋଧୀ ଦିବାରାତ୍ରି ଅହରାତ୍ର ଆନ୍ଦୋଳନ। ଏଠି ବହୁ ସଂଖ୍ୟାରେ ଲୋକେ ଦୁଃଖରେ କଷ୍ଟରେ ହାଡ଼ଭଙ୍ଗା ଶୀତରେ, ଦିନ ନାହିଁ ରାତି ନାହିଁ, ଥଣ୍ଡା ହେଉଛି, ଲୋକ ଡାକ୍ତରଖାନା ଗଲେଣି, ତଥାପି ପ୍ରଶାସନର ନିଘା ନାହିଁ। କେହି ଆସି ଦିନେ ପଚାରୁନାହାନ୍ତି ଏଠି ଆନ୍ଦୋଳନକାରୀମାନେ କି କଷ୍ଟରେ ଆନ୍ଦୋଳନ କରୁଛନ୍ତି ନିଜର ଭିଟାମାଟି, ନିଜର ବିଚ୍, ନିଜର ସମୁଦ୍ରକୂଳ, ପୁରୀ ସହରର ସୁରକ୍ଷା, ମହୋଦଧିର ସୁରକ୍ଷା କରିବା ପାଇଁ। ଏ ସମୁଦ୍ର ଅନ୍ୟ ସମୁଦ୍ର ଭଳିଆ ନୁହଁ। ଏ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର। ଏ ସମୁଦ୍ରକୁ ଏଥର ଏଇଟା ଚକ୍ରତୀର୍ଥ। ବର୍ତ୍ତମାନ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରରେ ନାହାନ୍ତି, ତାଙ୍କ ବାପ ଘର ଏଇ ଚକ୍ରତୀର୍ଥ। ଏଇ ପଛପଟେ ଲକ୍ଷ୍ମୀ ଆସି ବର୍ତ୍ତମାନ ରହିଛନ୍ତି ତାଙ୍କ ବାପ ଘରେ। ଏଟା ହେଲା ଧାର୍ମିକ ସମୁଦ୍ର। ଏବେ 3-4 ଦିନ ପରେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଏଠି ସମୁଦ୍ର ଆଳତି କରିବେ। ଏଠି ବର୍ଷକରେ ବହୁତ ବୁଡ଼, 12 ମାସରେ 13 ପ୍ରକାର ବୁଡ଼ ହୁଏ। ବାବନ ଦ୍ୱାଦଶୀ ବୁଡ଼, ଗଙ୍ଗାସାଗର ବୁଡ଼ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼, ବହୁତ ବୁଡ଼ ହୁଏ। ତିଳ ତର୍ପଣ ହୁଏ, ଶ୍ରାଦ୍ଧ ହୁଏ। ଏଇଟା ବମ୍ବେ, ଦିଲ୍ଲୀ, କଲିକତା କି ମାଡ୍ରାସ କି ଚେନ୍ନାଇ କି ବମ୍ବେ କି ଲଣ୍ଡନର ସମୁଦ୍ର ନୁହଁ। ଇଏ ଶ୍ରୀକ୍ଷେତ୍ରର ମହୋଦଧି, ପବିତ୍ର ସାଗର। ଆକୁ ଖଣ୍ଡ ଖଣ୍ଡ କରି ବିକିକିରି ବାର, ରେଷ୍ଟୁରାଣ୍ଟ, ନଗଳା ନାଚ, ବ୍ଲୁ ଫ୍ଲାଗ, ଏଇଟା କାହା ସ୍ୱାର୍ଥରେ? ପୁରୀ ଲୋକ ମାଗଣା, ପୁରୀ ଲୋକଙ୍କୁ ପଇସା ଦେବାକୁ ପଡ଼ୁଛି। ଓଡ଼ିଶାର ଲୋକ, ଭାରତର ଲୋକମାନେ ମାଗଣାରେ ପଳେଇ ଆସୁଥିଲେ, ଟିକେ ସମୁଦ୍ର ବୁଲିଯିବା, ତାଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏଇଟା କ'ଣ ଠିକ୍ କଥା? ଏ ଅନ୍ୟାୟକୁ ବିରୋଧ କରିକି ଆଜି ଶହ ଶହ ଗରିବ ଲୋକ ପୁରୀବାସୀ ଏକାଠି ହେଇ ବ୍ଲୁ ଫ୍ଲାଗକୁ ବିରୋଧ କରିଛନ୍ତି। ବର୍ତ୍ତମାନ ପ୍ରଶାସନ ଦବିଛି, ସରକାର ବି ଦବିବ। ବ୍ଲୁ ଫ୍ଲାଗ ଯେମିତି ଗୋପାଳପୁରରେ ବନ୍ଦ ହେଲା, ସେମିତି ଏଠି ବି ବନ୍ଦ ହେବ। ଯୋଉ ଖଣ୍ଡେ କରିଦେଲେ କରିଦେଲେ, ଆଉ କରେଇ ଦେବୁନି। ମରିବୁ ପଛେ।